କିରେଟା କୁଆଡ଼େ ଗଲା? ଇଏ ବିପାକ ହୋ ବିପାକ। ଏ ଆମ ଗାଁରେ କେତେ ସବୁ ଶାନ୍ତି। ଇଏ ମା କେତେ ମା ଶାନ୍ତାଣି ହେଇଛି, ଟିକେ ଜୁହାର ମୁଣ୍ଡିଆ ହେଇଯିବା। ଏ ମୋର ସବୁ ଶାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ଆଜ୍ଞା ବସିଥିବା ମୋର ଧର୍ମ ବିଚାରକ ମହୋଦୟ, ମୁଇଁ ଆଜ୍ଞା ଯୋଉ ଶିରିଗିଡ଼ାର ଗଛା ଠାକର ପୁଅ ଆଜ୍ଞା, ଗଣ୍ଠିଗାଡ଼ିଆ ଗାଁର ବର୍ତ୍ତଇ ଆଜ୍ଞା, ମୁଇଁ ରଞ୍ଜନ ଗଛାତର ଭାଇ କୁର୍ପା ଗଛାତ, ମୋ ଶଳା ହେପେ ଅଛି ସୁଶାନ୍ତ ଗଛାତ, କି ମୋ ସଙ୍ଗାତ ବୋଧେ। ତେଣୁକରି ମୁଇଁ ଆଜ୍ଞା ଏଡ଼େ ନଈ ପଡ଼ିକି ତମେ କି ଉଳିକି ହଉଛି ହୋ ଶାନ୍ତି। ଏ ଶୁଣ ଶୁଣ ଶୁଣ, କେ ଆଜି ଆମ ମହୋନପଶି ଗାଁରେ ଆଜ୍ଞା ଦଣ୍ଡବାଦ ହଉଛି। କେ ତାଳଚରେ ଶିରିଗିଡ଼ା ଆଜ୍ଞା ଅପର ପଖଡ଼ି ଜାଣିଦେବ ଗେଣ୍ଠି ଗାଡ଼ିଆ। ଦେଖିବା ଆଜି ତାଙ୍କ ଗାଡ଼ିଆରେ କେତେ ପାଣି, କେତେ ପାଣି ନାଇଁ। ତେଣୁ ଆଜ୍ଞା ଦୁଇ ଦଳ ଆଜ୍ଞା ଦଣ୍ଡବାଦ ହଉଛି। ତେଣୁ ଆଜ୍ଞା କୌଣସି ବ୍ୟକ୍ତି ମଦପାନ ସେବନ କରିବା କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେ, ଯଦି ଗଣ୍ଡଗୋଳ କରିବେ ତାହେଲେ ଠୁକା ଖାଇବେ। ଆଉ ତେଣୁ ଠୁକା କିଆ ଖାଇବେ? 5 ଟଙ୍କାର ମଦକୁ ଆଣିକିନା ଆଜ୍ଞା ଟାଣି ଦେଇ ବକ ବକ ଡୁଙ୍ଗୁଥିବେ। ତେଣୁକରି ଏ ଦଣ୍ଡବାଦକୁ ଆଦିରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ଶାନ୍ତି। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ବେଧାନେ ଆପଣଙ୍କୁ ଜୁହାର ହଉଛି। ସାମନ୍ତେ ଜୁହାର ହେଲି, ଛାଡ଼ନ୍ତୁ ବାଟ ପ୍ରଧାନେ ଜୁହାର ହେଲି। ଛାଡ଼ନ୍ତୁ ବାଟ ସାମନ୍ତେ ଜୁହାର ହେଲି।
ଜୁହାର ହେଲି। ହ୍ୟାଲୋ, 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 କିଲୋ ଦିଦି ମାଉସିଆ, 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 ତତେ ତ ବେର ଡାକୁଛି। କିଲୋ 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 ହ୍ୟାଲୋ। କିଲୋ ସମସର ବୟସିଲ। କିଲୋ ପ୍ରଭୁ ମାସିଆ ମୁରୁକି ହସି।
ଏତେ ରାତିରେ ପରପୁରୁଷ ଘର ସାମ୍ନାରେ ଡାକୁଛି, ତତେ ଭେଣ୍ଡିଆ ଚିନ୍ତା ଦରକାର ଅଛି, ସେଇଥିପାଇଁ ମୁଁ ସହିତ ଆସେନି। ଆଲୋ ଝିଅ, ଏତେ ରାତିରେ କିଏ କାହିଁକି ଡାକିଲା? ଚାଲୁ ଦେଖି ପଚାରି ବୁଝିବା। ଅରେ ଶୁଣ, ସଭାକୁ ଆସିଛନ୍ତି ମାନେ ଚାଲୁ ଟିକେ ସାହୁ ସାନ୍ତକୁ ମୁଣ୍ଡିଆ ଗୋଟେ ମାରିଦେଇ ଆସିବା। ଚାଲେ। ଏ ସାଲେ, ଏ ଚଣ୍ଡାଳ ଘର ବୋହୂ, ଏଇଟା ଚଣ୍ଡାଳ ଘର ଡେଙ୍ଗେଇ ବୋହୂ, ଏଇଟା ନଈ ଗଙ୍ଗେ ହଉଛି। ଆଲୋ ଝିଅ, ସାହୁ ସାନ୍ତକୁ ସିନା ମୁଣ୍ଡିଆ ମାଇଲେ, ମା ସାନ୍ତାଣୀ ତ ପାପ କରିନାହାନ୍ତି। ଆଗ ମା ସାନ୍ତାଣୀ, ତମ ଗାଁକୁ ସବୁଦିନ ଝାଡୁ ଝପଟ କରୁଛି, ତମେ ଚଣ୍ଡାଳୁଣୀ ଘରର ବୋହୂ ଜାଣିଛ କେତେ ଝାଡୁ ଝପଟ କରୁଛି। ତମେ ଯୋଉ ପିଠା ମୁଣ୍ଡା ଦଉଛ, ସବୁବେଳେ ଟିକେ ସୋରିଷ ତେଲ ପକେଇଦେଲେ ଭଲ ହୁଅନ୍ତା। ତମେ ଖାଲି ତମ ଗାଁରେ ଟୁଲ ତେଲ ଦବ, ଖାଲି ଟୁଲ ତେଲ ଦବ। ଆଗ ମା ସାନ୍ତାଣୀ, ଶାଶୁ ଶ୍ୱଶୁର ସେବା କରିବ, ସବୁବେଳେ ତାଙ୍କ ଯତ୍ନ ରଖିବ। ଶାଶୁ ଶ୍ୱଶୁର ଯିଏ ସେବା ନ କରେ ସେ ସବୁବେଳେ ହଇରାଣ ହୁଏ। ଆଗ ମା ସାନ୍ତାଣୀ, ଏ ଚଣ୍ଡାଳ ଘର ବୋହୂ, ତମକୁ ଏଇଟା ନଈ ଗୁଳିକେ ହଉଛି। ବାହାର ହେଲୁ ମେହେତାଣୀ ଗୋ ସାନ୍ତାଣୀ।
ଏ ସଡୁ ଶାଳୀ ମାଇକିନା ଆଜି ଭୂଇଁ କାମୁଡ଼ିକିନା ପଡିବ। ଆଉ ମୋ ସଡୁ ଆଜି ନୂଆଗି ବୋଧେ ଖାଇ ଦେଇଛି, ଟିକେ ବାଗେଇକି ଠୁକି। ଡାକେ ପରମଜି ବକୁଲ, ଖାଲି କାମୁଡ଼ି ପକଉଛି। କିଲୋ ଡାକେ ପରମଜି ବକୁଲ,
ନାଇଁ ଲୋ, ପଦିଏ ପଚାରି ବୁଝିବା। ଯଦି ମୋ ସ୍ୱାମୀ ହେଇଥିବେ ମଉସା ଏମିତି ସ୍ୱାଗତ କରି ଘର ଭିତରକୁ ଟାଣି ଆଣିବେ। ଯଦି ଏ ମୋ ସ୍ୱାମୀ ହେଇନଥିବେ, ଏ ଗଣ୍ଠିଗାଡ଼ିଆ ମୋ ସ୍ୱାମୀ ନ ହେଇଥିବେ, ତାହେଲେ ଶିରିଗିଡ଼ାଇ ପକା ଠକ ମଉସା, ତାକୁ ସିଆଡ଼େ ସିଆଡ଼େ ବାଏ ବାଏ କରିଦେବେ ମଉସା। ଚୈତନ୍ୟ ଯେ ଝାଡୁ ଧରି, ଚୈତନ୍ୟ ଯେ ଝାଡୁ ଧରି।
ଏ ସରୁ ଚୈତନ୍ୟ କେଉଁ ନଗରୀରେ ଝାଡୁ ଦଉଥିଲେ ଏଇ କଥା ଶାଢୀ ମାଇକିନାକୁ ଆଜି ଧରିକିନା ଯିବି ନା, ଆଉ ଆଜି ପୁରା ପେଟେଇ ଧରିଥିବି। ଏ ଶୁଣ ତୁ ବିଜ୍ଞ ବିଦୁଷ, ଶୁଣ ସଭା ପଣ୍ଡିତ। ଅଙ୍ଗୁରି ପୁରାଣ ଅବନ୍ତୀ ନଗର ଜାଣ, ଅବନ୍ତୀ ନଗରୀ ଜାଣ। ସେଠାରେ ଦେଖି ପୁରାଣ ନାରୀ ରତନ। ଏବେ ସଭାକୁ ଆସ ଏପରି ମୋ ପ୍ରାଣ।
ହଉ, କଳି ହବ ପୁରା ଶୁଦ୍ଧ ଭାବରେ। ଗୋଟେ ଶବ୍ଦ ଯଦି ଖରାପ ହେଲା, ହେଇଲେ ବନ୍ଦ।